ଦୁଃଖଦ ଖବର, ବିବି ହାଇସ୍କୁଲର ପ୍ରାକ୍ତନ ଶିକ୍ଷକ ଶିକ୍ଷାବିତ୍ ଭଗବାନ ମହାକୁଡ଼ଙ୍କ ବିୟୋଗରେ ଶୋକବାର୍ତ୍ତା।
ଦୁଃଖଦ ଖବର, ବିବି ହାଇସ୍କୁଲର ପ୍ରାକ୍ତନ ଶିକ୍ଷକ ଶିକ୍ଷାବିତ୍ ଭଗବାନ ମହାଖୁଡଙ୍କ ବିୟୋଗ। ସ୍ଥାନୀୟ ଶତାୟୁ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର ପ୍ରାକ୍ତନ ସହକାରୀ ଶିକ୍ଷକ ତଥା ରେଡକ୍ରସ୍ କାଉନସିଲର, କାମାକ୍ଷାନଗର କଣ୍ଟାପାଳ ଗ୍ରାମରେ ଜନ୍ମିତ ଢେଙ୍କାନାଳ ଟାଉନ ଗୁଡ଼ିଆନାଳୀ ନିବାସୀ ଶିକ୍ଷାବିତ୍ ଭଗବାନ ମହାଖୁଡଙ୍କ 80 ବର୍ଷ ବୟସରେ ପୁରୁଣା ଜିଲ୍ଲା ପରିଷଦ ହଲ୍ ସନ୍ନିକଟ ନିଜସ୍ୱ ବାସଗୃହରେ ରାତ୍ର 1 ଘଟିକା 30 ମିନିଟ୍ ସମୟରେ ଦୁଃଖଦ ମହାପ୍ରୟାଣ ହୋଇଯାଇଛି। ତାଙ୍କର ମୃତ୍ୟୁରେ ତାଙ୍କର ହଜାର ହଜାର ଛାତ୍ରୀଛାତ୍ରଙ୍କ ମହଲରେ, ପରିବାରର ସଦସ୍ୟା ସଦସ୍ୟ, ଓଡ଼ିଶାବାସୀ ଓ ବିଶେଷ କରି ତାଙ୍କର ପୈତୃକ ଗ୍ରାମ କାମାକ୍ଷାନଗର ଅନ୍ତର୍ଗତ କଣ୍ଟାପାଳ ଗ୍ରାମବାସୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ସେ ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରୁ କଳାରେ ସ୍ନାତକୋତ୍ତର ପାଠ୍ୟକ୍ରମ ପରିସମାପ୍ତ କରି ସର୍ବପ୍ରଥମେ ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଉଚ୍ଚ ବିଦ୍ୟାଳୟ, ଆଠମଲ୍ଲିକ ଉଚ୍ଚ ବିଦ୍ୟାଳୟ, କାମାକ୍ଷାନଗର ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ ଓ ସର୍ବୋପରି ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳରେ ବରିଷ୍ଠ ସହକାରୀ ଶିକ୍ଷକ ଭାବରେ ଜଣେ ତ୍ୱରିତ ସେବା ପ୍ରଦାନକାରୀ ରେଡକ୍ରସ୍ କାଉନସିଲର ଭାବରେ ନିଜର ଶିକ୍ଷକତା ଜୀବନର ସର୍ବାଧିକ ସମୟ ଅବସ୍ଥାନ କରି ଅନେକ ସଫଳ ଛାତ୍ରୀଛାତ୍ର ସୃଷ୍ଟି କରିପାରିଛନ୍ତି। ସେ ରାଜ୍ୟ ମାଧ୍ୟମିକ ସରକାରୀ ଶିକ୍ଷକ ସଂଘ ଢେଙ୍କାନାଳ ଶାଖାର ପ୍ରାକ୍ତନ ବରିଷ୍ଠ ସଦସ୍ୟ। ସେ ଜଣେ ଅତ୍ୟନ୍ତ ସଦ୍ଗୁଣଧାରୀ, ଅମାୟିକ, ସ୍ନେହୀ, ଧର୍ମପ୍ରାଣ, ହେତୁବାଦୀ, ପରୋପକାରୀ, ବିଜ୍ଞାନ ମନସ୍କ ଶିକ୍ଷାବିତ୍ ଭାବରେ ସର୍ବଜନାଦୃତ ହୋଇ ଅମରତ୍ୱ ଲାଭ କରିଛନ୍ତି। ତାଙ୍କର ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ହତଭାଗ୍ୟ ଜ୍ୟେଷ୍ଠ ପୁତ୍ର ଜ୍ଞାନରଞ୍ଜନ ମହାକୁଡ଼, ପୁତ୍ରବଧୂ ସ୍ୱର୍ଣ୍ଣମୟୀ ମହାକୁଡ଼, ଶାଳକ ବିଜୟ କୁମାର ବେହେରା ଲକ୍ଷ୍ମୀ ବଜାର, ବଡ଼ ଝିଅ ସାଗରିକା ମହାକୁଡ଼, ବଡ଼ ଜ୍ୱାଇଁ ହଳଧର ବେହେରା, ସାନ ଝିଅ ସ୍ମରଣିକା ବେହେରା, ସାନ ଜ୍ୱାଇଁ ଦେବବ୍ରତ ବେହେରା, ପିତା କ୍ଷେତ୍ରବାସୀ ମହାକୁଡ଼, ମାତା ଜମ୍ବୁବତୀ ମହାକୁଡ଼, ପତ୍ନୀ ପ୍ରଭାତ ନଳିନୀ ମହାକୁଡ଼, କଣ୍ଟାପାଳ ଗ୍ରାମ ଓ ବିଭିନ୍ନ ସ୍ଥାନରୁ ଅନେକ ଶୁଭେଚ୍ଛୁ ଅନ୍ତିମ ଦର୍ଶନ କରିଥିଲେ ଓ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ। କୁଞ୍ଜକାନ୍ତ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ଯଥାବିଧି ସମ୍ପନ୍ନ କରାଯାଇଥିଲା। ଜ୍ୟେଷ୍ଠ ପୁତ୍ର ଜ୍ଞାନରଞ୍ଜନ ମହାକୁଡ଼ ମୁଖାଗ୍ନି ଦେଇଥିଲେ। ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଭାବରେ ମୁଁ ଡାକ୍ତର ଦେବୀ ପ୍ରସାଦ ମିଶ୍ର ବ୍ୟକ୍ତିଗତ ଭାବରେ ଓ ବିଦ୍ୟାଳୟ ହାଇସ୍କୁଲ ପକ୍ଷରୁ ଏହି ମହାନ ଆତ୍ମାଙ୍କର ସଦ୍ଗତି କାମନା କରୁଛି। ଏହି ଦୁଃଖଦ ସ୍ଥିତିରେ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ଶୋକ ପ୍ରକଟ କରିବା ସଙ୍ଗେ ସଙ୍ଗେ ସମସ୍ତେ ସମଦୁଃଖୀ ହୋଇ ସେମାନଙ୍କର ସହାୟ ହୁଅନ୍ତୁ, ଏହା ହିଁ କାମନା କରୁଛି। ଏହି ଅବସରରେ ଢେଙ୍କାନାଳ ମାନ୍ୟବର ସାଂସଦ ମହେଶ କୁମାର ସାହୁ, ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ, ଉପନଗରପାଳ ପ୍ରକାଶ ଚନ୍ଦ୍ର କୁମାର, ଜନପ୍ରିୟ ନେତା ତଥା ସମାଜସେବୀ ଦେବୀ ପ୍ରସାଦ ଭୂତିଆ, ଗଙ୍ଗାଧର ରାଉତ, 3 ନମ୍ବର ୱାର୍ଡ କାଉନସିଲର ଅଭିମନ୍ୟୁ ପଣ୍ଡା, ଜନପ୍ରିୟ ନେତା ତଥା ସମାଜସେବୀ ରାମଚନ୍ଦ୍ର ପାତ୍ର, ନିରୋଦ ସାହୁ, ମାତୃପ୍ରସାଦ ନନ୍ଦ, ପ୍ରାକ୍ତନ ଛାତ୍ର ସମାଜସେବୀ ଇଞ୍ଜିନିୟର ଦେବାଶିଷ ହୋତା, ସମାଜସେବୀ ରାମଚନ୍ଦ୍ର ପାତ୍ର, ନାରୀ ନେତ୍ରୀ ମନୋରମା ସିଂ, ସମାଜସେବୀ ପୁଷ୍ପାଞ୍ଜଳି ଜେନା, ଜ୍ଞାନଚାନ୍ଦ ମିଶ୍ର, ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ପ୍ରଭାସିନୀ ମହାକୁଡ଼, ବର୍ତ୍ତମାନର ଓଡ଼ିଆ ସାହିତ୍ୟ ଏକାଡେମୀ ସଦସ୍ୟା ଡକ୍ଟର ପୁଷ୍ପଲତା ରଥ ଓ ଓଡ଼ିଆ ସାହିତ୍ୟ ଏକାଡେମୀ ସଦସ୍ୟ କବି ବାହାଦୁର ପାଟଶାଣୀ, ଡକ୍ଟର ଦେବୀପ୍ରସାଦ ମିଶ୍ର, ଡକ୍ଟର ଅନୁପମା ମିଶ୍ର, ପ୍ରାକ୍ତନ ଶିକ୍ଷକ ଇତିଶ କୁମାର ବରାଳ, ପ୍ରାଧ୍ୟାପକ ଡକ୍ଟର ନିର୍ମଳ ସୁନ୍ଦର ମିଶ୍ର, ସ୍ୱର୍ଣ୍ଣମୟୀ ଶତପଥୀ, ପ୍ରାଧ୍ୟାପକ ଅଟଳ ବିହାରୀ ଦାସ, ଅବସରପ୍ରାପ୍ତ ସିବିଆଇ ବିଚାରପତି ଭିକାରୀ ଚରଣ ରାଉତ ଓ ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ, ବିବି ହାଇସ୍କୁଲର ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସାରଙ୍ଗଧର ସାହୁ ପ୍ରମୁଖ ତାଙ୍କର ଅସଂଖ୍ୟ ଶୁଭେଚ୍ଛୁ ପ୍ରାକ୍ତନ ଛାତ୍ରୀଛାତ୍ରଙ୍କ ମଧ୍ୟରେ ଯୋଗଗୁରୁ ପ୍ରଳୟ ଦାସ, ରାଜେନ୍ଦ୍ର ପାଣି, ପ୍ରଦୀପ୍ତ ତ୍ରିପାଠୀ, ସତ୍ୟନାରାୟଣ କର, ସମୀର ପରିଡ଼ା, ରାଜୀବ ଲୋଚନ ମାହୁନ୍ତ ଗଭୀର ଦୁଃଖ ଓ ସମବେଦନା ଜଣାଇ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଥିପାଇଁ ତାଙ୍କର ଶବାଧାରକୁ ବିଦ୍ୟାଳୟର ମୁଖ୍ୟ ପାଠକ ନିକଟକୁ ଅଣାଯାଇ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ସେହି ସମୟରେ "ଆମରି ପ୍ରିୟ, ତୁମରି ପ୍ରିୟ, ସବୁରି ପ୍ରିୟ ଶିକ୍ଷାବିତ୍ ଭଗବାନ ମହାକୁଡ଼ ସାର୍ ଅମର ରହେ" ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଯାଇଥିଲା। ତାପରେ କୁଞ୍ଜକାନ୍ତ ଶ୍ମଶାନରେ ତାଙ୍କର ଶବ ସତ୍କାର କାର୍ଯ୍ୟ ଯଥାବିଧି କରାଯାଇଥିଲା। ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀ ବ୍ରହ୍ମୋତ୍ରୀ ବିଶ୍ୱାଳ, ବରିଷ୍ଠ ସହକାରୀ ଶିକ୍ଷକ ଡାକ୍ତର ଦେବୀପ୍ରସାଦ ମିଶ୍ର, ଡକ୍ଟର ଅନୁପମା ମିଶ୍ର, ଧ୍ୟାନଚାନ୍ଦ ମିଶ୍ର, ସ୍ୱର୍ଣ୍ଣମୟୀ ଶତପଥୀ, ସୁନୀତା ବାଳା ଷଡ଼ଙ୍ଗୀ, କିଶୋର ଚନ୍ଦ୍ର ସାମଲ, ସ୍ୱାଗତିକା ରଥ, ସୁଜାତା ପଣ୍ଡା, ସୁଚିତ୍ରା ସାହୁ, ଅନୁପମା ପଣ୍ଡା, କ୍ଷୀରାଦ୍ରିତନୟା ମହାପାତ୍ର, କିରଣମୟୀ ମହାଳିକ, ଦୀପ୍ତିଶ କୁମାର ଶତପଥୀ, କଲ୍ୟାଣୀ ବଡ଼ଜେନା, ସ୍ମୃତି ସୁଧା ଜେନା, ଅନିତା ସାହୁ, ସ୍ମିତା ପଟ୍ଟନାୟକ, ପ୍ରଫୁଲ୍ଲ କୁମାର ବିଶ୍ୱାଳ, ଶୁଭଶ୍ରୀ ଦେବସ୍ମିତା ରାଉତ, ସୁଜିତ କୁମାର ବାରା, ବାସୁଦେବ ରଣା, ମମତା ବେହେରା, ରୁଦ୍ରାକ୍ଷ ଗଡ଼ନାୟକ, ସନ୍ତୋଷ ଜେନା, ନରହରି ଗୋଛାୟତ ପ୍ରମୁଖ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ବୃନ୍ଦ ଗଭୀର ଶୋକ ପ୍ରକାଶ କରିଛନ୍ତି। ପୂଜା ଅବକାଶ ପରେ ତାଙ୍କର ଉଦ୍ଦେଶ୍ୟରେ ସ୍ଥାନୀୟ ଶତାୟୁ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର ପ୍ରାର୍ଥନା ସଭାରେ ଭଗବାନ ମହାକୁଡ଼ ସାର୍ଙ୍କ ସ୍ମୃତି ଆଲୋଚନା ଚକ୍ର ଓ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ।